ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଭାଗୃହରେ ଜିଲ୍ଲାସ୍ତରୀୟ ବିଶ୍ୱ ଶ୍ରମିକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱ ଶ୍ରମିକ ଦିବସ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ରାଜ୍ୟ ସରକାରଙ୍କ ଶ୍ରମିକ କଲ୍ୟାଣ ନୀତି ଉପରେ ଆଲୋକପାତ କରିଥିଲେ। ଜିଲ୍ଲାରେ 800 ନିର୍ମାଣ ଶ୍ରମିକ, ଅଣଶ୍ରମିକମାନଙ୍କ ବେନିଫିଟ୍ ସେମାନଙ୍କ ଜମା ଖାତାକୁ ଦିଆଯାଇଛି। 22 ଜଣ ହିତାଧିକାରୀଙ୍କୁ ଉଚ୍ଚଶିକ୍ଷା, ମୃତ୍ୟୁକାଳୀନ ଓ ବିବାହକାଳୀନ ସହାୟତା ରାଶି ପ୍ରଦାନ କରାଯାଇଛି। ଜିଲ୍ଲାରେ ଥିବା ଇଟା କାରଖାନା ଓ ଚାଉଳ ମିଲ୍ରେ ଅନ୍ୟତ୍ର ଜିଲ୍ଲାର ଶ୍ରମିକମାନେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗକୁ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ମୁଁ ହେଲି ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା ଶ୍ରମ ଅଧିକାରୀ, ଯାଜପୁର।
କ'ଣ କହିବେ, ଆଜି ବିଶ୍ୱ ଶ୍ରମିକ ଦିବସ, କେତେ ଜଣ ହିତାଧିକାରୀଙ୍କର ବଣ୍ଟା ହେଲା, ଆଗକୁ କ'ଣ କ'ଣ ସମସ୍ତଙ୍କର ସୁବିଧା ରହିଛି?
ଆଜି ସ୍ପଟରେ ତ ଆମେ 22 ଜଣଙ୍କୁ ଦେଇଛୁ। ତା ମଧ୍ୟରୁ 7 ଜଣଙ୍କୁ କାର୍ଡ଼ ବଣ୍ଟନ ହେଲା, 2 ଜଣ ନିର୍ମାଣ ଶ୍ରମିକ, 5 ଜଣ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ଏବଂ ଅନ୍ୟ 15 ଜଣଙ୍କୁ ବିବାହ ସହାୟତା, ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା ଏବଂ ଏଇ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ପ୍ରଦାନ କରାଯାଇଛି।
ସେହିପରି ଜିଲ୍ଲାରେ ଶ୍ରମିକମାନେ ଅଧିକରୁ ଅଧିକ ଶ୍ରମ ବିଭାଗରେ କିପରି ନାମ ପଞ୍ଜୀକରଣ କରିବେ, ସେଥିପାଇଁ ସଚେତନତା କରାଯିବା ସହ ଦଲାଲଙ୍କ କବଳରୁ କିପରି ମୁକ୍ତି ପାଇବେ, ସେ ଦିଗରେ ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମ କରିବେ ବୋଲି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।